ଅଧାପନ୍ତରିଆ ଅବସ୍ଥାରେ କେନ୍ଦୁଝର ରାଜନଗର ବୈତରଣୀ ନଦୀ ପୋଲ। ଆଖପାଖ ଅଞ୍ଚଳର 20ଟି ଗାଁର ଲୋକେ ନଦୀ ପାର ହୋଇ ଯିବା ଆସିବା କରୁଥିଲେ। ତେଣୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 2011ରେ ନଦୀ ଉପରେ ସେତୁ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। 2015ରେ ପୋଲ ପାଇଁ 9 କୋଟି ବ୍ୟୟବରାଦ ହୋଇଥିଲା। 2017ରେ କାମ ସରିବାକୁ ଟାର୍ଗେଟ୍ ବି ଥିଲା, କିନ୍ତୁ 2 ବର୍ଷ ବିତିଥିଲେ ବି କାମ ସରୁନାହିଁ। ସେତୁର ପାର୍ଶ୍ୱବାଡ଼ ଏବଂ ପୋଲ ସଂଲଗ୍ନ ରାସ୍ତା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ସେପଟେ ଅସ୍ଥାୟୀ ରାସ୍ତା ବୁଡ଼ି ଯାଇଥିବାରୁ ପୋଲ ଅପରପାର୍ଶ୍ୱରେ ଥିବା ଦୁଆଘାଟ, ମଳାରପଦା, ଜୁମେଇ ଗାଁ ସମେତ 6ଟି ପଞ୍ଚାୟତର ଲୋକେ ରାଜନଗର ଓ କେନ୍ଦୁଝର ଯିବା ପାଇଁ 25ରୁ 30 କିଲୋମିଟର ବୁଲିକି ଯାଉଛନ୍ତି। ଅନ୍ୟପଟେ ପୋଲ ନିର୍ମାଣ ଶେଷ କରିବାକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦୀର୍ଘ ଦିନ ହେଲା ଡଙ୍ଗାରେ ଲୋକ ଯିବା ଆସିବା କରୁଥିଲେ, ବହୁତ ଅସୁବିଧା ବର୍ଷା ଦିନରେ ପାଉଥିଲେ, ଖରା ଦିନରେ ବି ବହୁତ ଅସୁବିଧା ପାଉଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ପୋଲ ହେଲା, ଭଲ ହେଲା, କିନ୍ତୁ ଆପ୍ରୋଚ୍ ଗୁଡ଼ାକ ହେଇପାରିନି, ଯାହାଫଳରେ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି, ଯିବା ଆସିବା କରିବାରେ ଅସୁବିଧା ହେଉଛି।
ଆଉ କାମ ଚେକ୍ କରିବାକୁ ପଡ଼ିବ, ତାର ଏକ୍ଜାକ୍ଟ ଇସ୍ୟୁ ମୋତେ ବୁଝିକି ତା ବିଷୟ ମୁଁ ଆପଣଙ୍କୁ କହିପାରିବି ତା ବିଷୟରେ ସାର୍।